ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। 78ତମ ସ୍ୱାଧୀନତା ଦିବସ ମହାଆଡମ୍ବର ସହ ପାଳିତ ହୋଇଯାଇଛି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ଅଧୀନ ଅଲିଣି ସାହୁ ପାଟଣା ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅସହାୟ ବନ୍ଧୁ ସେବା ସଂଗଠନ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ବହୁ ଆଡମ୍ବର ସହ ପାଳିତ ହୋଇଯାଇଛି। ଏଥିରେ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ପତାକା ଉତ୍ତୋଳନ କରିଥିଲେ। ଦେଶ ପାଇଁ ବଳିଦାନ ଦେଇଥିବା ଦାୟାଦ ସନ୍ତାନ ପାଇଁ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ସ୍ୱାଧୀନତା ଦିବସ କି ଜୟ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ତାପରେ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରୁ ଏକ ବାଇକ୍ ରାଲି ମାଧ୍ୟମରେ କାୟନ ଦେଇ ଧର୍ମଶାଳା ଥାନାରେ ପହଞ୍ଚି ଜାରକା ଶାନ୍ତି ବଜାରସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଥିଲେ। ସଭାପତି ଶ୍ରୀ ସାହୁଙ୍କ ଦ୍ୱାରା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଫୁଲରେ ସଜ୍ଜିତ ମାଳାକୁ ମାଲ୍ୟାର୍ପଣ କରିଥିଲେ। ଏଥିରେ ସଦସ୍ୟ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ, ଜଗା ସାହୁ, ତପନ କୁମାର ସାହୁ, ଗଣେଶ୍ୱର ବେହେରା, ବିଜୟ କୁମାର ସାହୁ, ଅଜୟ କୁମାର ସେଠୀ, ରମେଶ କୁମାର ତରାଇ, ନାରାୟଣ ପଣ୍ଡା, ରାକେଶ ଦାସ ଓ ଅନ୍ୟାନ୍ୟ ସଦସ୍ୟମାନେ ସାମିଲ ଥିଲେ। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।